ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆରମ୍ଭ କରୁଛି ଆଜିର ବ୍ଲଗ୍, MK Odia ବ୍ଲଗ୍କୁ। ଏଇଟା ଗାଁରୁ ଆଇଲା ବେଳକୁ ଏଇଟା ସବୁ ତୁରୁଡ଼ା ଯାକର କୁନ୍ଦୁରୁ ଏଇଟା ସବୁ ବଡ଼ ବଡ଼ ହେଇଥିଲା, କେତେଟା ପାଚି ଯାଇଥିଲା। ସେଥିପାଇଁ ଏଟାକୁ ତୋଳି ଦେବା, ହେଲେ ତରକାରୀ ହେବ ବୋଇଲୁ। ଏଟା ସବୁ ତୋଳି ଦେଉଛି। ଟାଇମ୍ ଆସିକିରି ହେଲାଣି 8ଟା। ଏଇଟା ଫାଷ୍ଟ ସବୁ ତୋଳା ତୋଳି କରିଦେବି, ରଖିଦେବି। ଆକୁ ଏଇଟା ମା ରାନ୍ଧିବେ, ଭାଜିବେ। ଏଇଟା ସବୁ ସାମ୍ବାଳୁଆ ପୋକମାନେ ଧରିଲାଣି। ଶୀତ ମାସରେ ଏଇଟା ଧରୁଛି ପୋକ। ଏଇଟା ଲାଷ୍ଟ ଫଳ, ଏଇଟାକୁ କାଟିବାକୁ ପଡ଼ିବ ଗଛ। ତାପରେ ଆଉ ବଢ଼ିଲେ ଆଉ ଫଳିବ। ଏଟାକୁ କାଟିଦେବାକୁ ପଡ଼ିବ, ନହେଲେ ସାମ୍ବାଳୁଆ ପୋକ ଯାକର ଘରେ ପଳେଇଯିବ। ଏଟା ସବୁ ଦେଖି ଦେଖିକିରି କାଢ଼ି ଦେଉଛି। କେତେ ଗୁଡ଼ିଏ ତୁରୁଡ଼ା ବାହାରିଲା, ଭିତରେ ଭିତରେ ସବୁ ଅଛି। ଦେଖନ୍ତୁ, କରି ସବୁ କାଢ଼ି ଦେଉଛି। ଆଉ ଏଇଟା ମାଟି ଆରି ଗୋବର ଲିପା ଚଟକା ହେଉଛି, ଚୁଲି ଲିପା ହେବ। ଦେଖ, ଗୋବର ଆଉ ମାଟି ମିଶା ହେଇଯାଇଛି। ସେମିତି ଚଟକା ଚଟକି ଏଇଟା ମୋର ମା ଚଟକଉଛନ୍ତି। ସବୁ ମିଶେଇ ଚିକଣ କରି ଚଟକି ଦେବେ। ଏଇଟା ଗୋବର ଆହୁରି ଟିକେ ପକାଉଛନ୍ତି, ତାର ଭାଗ ମାପ ସବୁ ହେବ। ଏଇଟା ଦେଖନ୍ତୁ, ଚିକଣ କରି ଚଟକା ହେଇଗଲା ମାଟିଟା ପୁରା। ଏବେ ଗୋଟେ ଜାଗାରେ କାଢ଼ି ଦେଉଛନ୍ତି। ସେଟା ଆମେ ଏଟାକୁ ଆମେ ନେଇକରି ଚୁଲି ଲିପିବା। ଦେଖ, ଦୁଇଟା ଚୁଲି ପକା ହେଇଛି। ଗୋଟେ ତ କାଠ ଚୁଲି, ଆଉ ଗୋଟେ ଅଙ୍ଗାର ଚୁଲି। ଏଇଟା ସେ ଗୁଡ଼ି ମାଟି ଥିଲା, ବାଲିରେ ଚୁଲି ପକା ହେଇଛି। ତାକୁ ଏବେ ଚିକଣ ମାଟି ସାଥିରେ ଗୋବର ଚଟକିଲାଟାକୁ ତାକୁ ଏବେ ଫିନିସିଂ କରାହେବ। ମିସ୍ତ୍ରୀ ଏଇଟା ଫିନିସିଂ, ମୋର ମା ମିସ୍ତ୍ରୀ ଫିନିସିଂ କରୁଛନ୍ତି। ଦେଖ, ତାକୁ ଫିନିସିଂ କଲେ ଆଉ ଫାଟିବ ନାହିଁ। ଆଉ ଆକୁ ଗୋଟେ ଦୁଇ ଦିନ ଗଲା ପରେ ରାନ୍ଧିବା। କୋଇଲା ଚୁଲିରେ, କାଠ ଚୁଲିରେ ଏବେ ଶୀତ ମାସ ନା, ରାନ୍ଧିବା ଖାଇବା ଭଲ ଲାଗିବ କୋଇଲା କାଠ ଚୁଲିଟା ରନ୍ଧା। ତ ଭିଡ଼ିଓ କରିବି। ଦେଖନ୍ତୁ, ଏଇଟା ଚିକଣ ଚିକଣ କରିକିରି ଲିପା ଚାଲିଛି।
ସକାଳ ହେଲାଣି, ଏଇଟା କେତେଟା ଗୋ? 9ଟା ହେଲା। ମୋ ଝିଅ ଯାଇଛି ସ୍କୁଲ, ତାକୁ ଛାଡ଼ି ଆସିଲି। ଆଉ ଏବେ ଟିଫିନ୍ କରିନାହିଁ ବୋଲେ ତିଆରି କରିନାହିଁ। ଘର ଯାକର ସବୁ ଝାଟାଝୁଟି କରି ସାରିଲି। ଗାଧେଇବି ଆଉ ଟିଫିନ୍ କରିବି, ତାକୁ ଜଳଖିଆ ନେଇଦେବି, ମୁଇଁ ଅଫିସ୍ ଯିବି। ଦେଖନ୍ତୁ ଚୁଲିର କାମ। ଦେଖ, କୋଇଲା ଚୁଲି କେତେ ସୁନ୍ଦର ହେଇଗଲା, ଚିକଣ ଚାକଣ ହେଇକିରି ବସିଛି। ଆଉ କାଠ ଚୁଲି ବି ଚିକଣ ହେଇକିରି ଦୁଇଟା ସାଙ୍ଗ ହେଇଯାଇଛନ୍ତି, ବସିଛନ୍ତି। ଏଇଟା ଫାଷ୍ଟ କଟ୍ ଲଗା ହେଲା ମାଟିଟା। ଏଇଟା ଟିକେ ଶୁଖିଲେ ସେକେଣ୍ଡ କଟ୍ ଲଗେଇବା, କାଲି ଆଡ଼କୁ ଲଗେଇବା ଏଇଟା ସେକେଣ୍ଡ କଟ୍। ଦେଖନ୍ତୁ କେତେ ସୁନ୍ଦର ଚିକଣ